କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରେ ଝିଅକୁ ବୈତରଣୀ ନଦୀକୁ ଫିଙ୍ଗି ହତ୍ୟା ଘଟଣାର କ୍ରାଇମ୍ ସିନ୍ ରିକ୍ରିଏସନ୍। ଅଭିଯୁକ୍ତ ବାପା ପ୍ରଶାନ୍ତ ସାହାଣୀକୁ ଘଟଣାସ୍ଥଳକୁ ନେଇ ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି କ୍ରାଇମବ୍ରାଞ୍ଚ। 2013 ମସିହାରେ ପାରିବାରିକ କଳହକୁ କେନ୍ଦ୍ର କରି ଆନନ୍ଦପୁର ପୌର ପରିଷଦର ଫକୀରପୁର ଗାଁରେ ନିଜ ଝିଅକୁ ହତ୍ୟା କରିଥିଲା ପ୍ରଶାନ୍ତ। ଏହି ଘଟଣାରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପତ୍ନୀ ପୂଜା। 10 ବର୍ଷ ପରେ ମହାରାଷ୍ଟ୍ରର ମୋରଦାବାଦରୁ ପ୍ରଶାନ୍ତଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଗତ 2 ତାରିଖରେ ତାକୁ ପଠାଯାଇଥିଲା ବିଚାର ବିଭାଗୀୟ ହାଜତ। ଆଜି ଅଭିଯୁକ୍ତ ବାପାକୁ ରିମାଣ୍ଡରେ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଛି କ୍ରାଇମବ୍ରାଞ୍ଚ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆନନ୍ଦପୁରରୁ ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଯୋଡ଼ି ହେଉଛନ୍ତି। ସ୍ୱପ୍ନେଶ୍ୱର, କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଉଛି, ସବିଶେଷ ତଥ୍ୟ ବର୍ତ୍ତମାନ କଣ ରହୁଛି, ପୁରା ଚିତ୍ର କଣ ଦେଖୁଛନ୍ତି ଆପଣ?
ଦୀପ୍ତି, 2013 ମସିହା ଅଗଷ୍ଟ 18 ତାରିଖ ଜଣେ ବାପା ପାରିବାରିକ କଳହକୁ ନେଇକି ତାଙ୍କ ଝିଅକୁ ବୈତରଣୀ ନଦୀରେ ଫିଙ୍ଗିକି ମାରି ଦେଇଥିଲେ ଏବଂ 10 ବର୍ଷ ପରେ କ୍ରାଇମବ୍ରାଞ୍ଚ ହାତରେ ସେ ଧରା ପଡ଼ିଛନ୍ତି। ବର୍ତ୍ତମାନ ମୁଁ ପରିସ୍ଥିତି ଆପଣଙ୍କୁ ଦେଖେଇବାକୁ ଚାହିଁବି ସିଧାସଳଖ। ଯେଉଁ ଆଜି ତାର ସିନ୍ ରିକ୍ରିଏସନ ହେଉଛି, 4 ଦିନ ତଳୁ କ୍ରାଇମବ୍ରାଞ୍ଚ ତାଙ୍କୁ ରିମାଣ୍ଡରେ ଆଣିଥିଲେ। ପ୍ରଶାନ୍ତ ସାହାଣୀ ନାମକ ଯେଉଁ ଯୁବକ ଥିଲେ, ତାଙ୍କୁ ରିମାଣ୍ଡରେ ଅଣାଯାଇ ଆଜି ସିନ୍ ରିକ୍ରିଏସନ କରାଯାଉଛି। ବୈତରଣୀ ନଦୀ କୂଳକୁ ଅଣାଯାଇଛି ତାଙ୍କୁ ଏବଂ ସେ କହୁଛନ୍ତି ଯେ କେଉଁଭଳି ସେ ମାରିଥିଲେ ତାଙ୍କ ନିଜ ଝିଅକୁ। ତାଙ୍କ ସ୍ତ୍ରୀ ସହିତ ଝଗଡ଼ା ପରେ ପରେ ନିଜ ଝିଅକୁ ସେ ସାଇକେଲରେ ନେଇ ଆସିଥିଲେ ଏଇ ନଦୀ କୂଳକୁ। ଆମେ ବୈତରଣୀ ନଦୀ କୂଳରେ ମଧ୍ୟ ବର୍ତ୍ତମାନ ଉପସ୍ଥିତ ଅଛୁ। ସେ ନଦୀ କୂଳକୁ ଯେତେବେଳେ ନଦୀ ବଢିଥିଲା, ସେଇ ସମୟରେ ସେ ନିଜ ଝିଅକୁ ଗୋଟେ କାଠ ଉପରେ ପକେଇ ଦେଇକି ମାରି ଦେଇଥିଲେ। ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦାୟକ ବିଷୟ। ତାପରେ ପରେ ସେ ଲୁଚିକି ରହିଥିଲେ ଏବଂ ତାଙ୍କ ପତ୍ନୀ ହାଇକୋର୍ଟର ସାହାରା ନେଇଥିଲେ କେମିତି ତାଙ୍କୁ ନ୍ୟାୟ ମିଳିବ ସେ ନେଇକି। ତାପରେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଯାଇଥିଲା। ତଦନ୍ତ ପରେ ପରେ ମୋରାଦାବାଦରୁ ତାଙ୍କୁ 10 ବର୍ଷ ପରେ ଗିରଫ କରାଯାଇଥିଲା। ଗୋଟେ ସକ୍ସେସ୍ ଆମେ କହିପାରିବା କ୍ରାଇମବ୍ରାଞ୍ଚ ପାଇଁ। ତାପରେ ପରେ ରିମାଣ୍ଡରେ ଅଣାଯାଇ ସମ୍ପୂର୍ଣ୍ଣ ତଦନ୍ତ ଆଗକୁ ନିଆଯାଉଛି। ବର୍ତ୍ତମାନ ମଧ୍ୟ କ୍ରାଇମବ୍ରାଞ୍ଚର ସମସ୍ତ ଲୋକ ଅଛନ୍ତି, ଅଫିସର ମାନେ ଅଛନ୍ତି ଉପସ୍ଥିତ। ବୈତରଣୀ ନଦୀ ଯୋଉ ଅଛି, ସେ ନଦୀ କୂଳରେ ଉପସ୍ଥିତ ଅଛନ୍ତି। ପ୍ରଥମେ ତାଙ୍କୁ ତାଙ୍କ ଘରକୁ ନିଆଯାଇଥିଲା। ଘର ପରେ ପରେ ତାଙ୍କୁ ଅଣାଯାଇଥିଲା ନଦୀ କୂଳକୁ ଏବଂ ବର୍ତ୍ତମାନ ନଦୀ କୂଳରେ ସିନ୍ ରିକ୍ରିଏସନ ଗୋଟେ ପ୍ରକାର ସରିଯାଇଛି। ତାପରେ ପରେ ସମସ୍ତେ ବାହାରିଛନ୍ତି ସେଇ ଗାଡି ନେଇକି। ମୁଁ ସିଧାସଳଖ ମଧ୍ୟ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଏ ଗାଡିରେ ସମସ୍ତେ ବାହାରିଛନ୍ତି, ଯିବେ। ପୁଣି ଆଉ କିଛି ପଚରା ଉଚରା ବାକି ରହିଯାଇଛି, ପଚରା ଉଚରା କରାଯିବ। ତାପରେ ପରେ ଆଉ କଣ ତଥ୍ୟ ଆସୁଛି ବାହାରକୁ, ତାକୁ ମଧ୍ୟ ସମସ୍ତଙ୍କ ନଜର ରହିବ ଯେ କେଉଁ ପରିସ୍ଥିତିରେ ସେ ମାରିଥିଲେ, କଣ ପାଇଁ ଏତେ ହଠାତ୍ ଉତ୍କ୍ଷିପ୍ତ ହେଇଗଲେ ଏବଂ ତାକୁ ମାରି ଦେଇଥିଲେ ଝିଅଟିକୁ। ତାକୁ ନେଇକି ମଧ୍ୟ ତଦନ୍ତ ଅଧିକରୁ ଅଧିକ ଜାରି ରହିବ। ବର୍ତ୍ତମାନ ଆନନ୍ଦପୁର ଥାନାକୁ ସମସ୍ତେ ବାହାରି ପଡ଼ିଛନ୍ତି। 5ଟି ଗାଡ଼ିରେ ଆସିଛନ୍ତି, ଫୋର୍ସ ବି ଅଛନ୍ତି ଏବଂ ଆନନ୍ଦପୁର ପୋଲିସ ସହାୟତାରେ ସମସ୍ତ ତଦନ୍ତ ଜାରି ରହିଛି। ଆମେ ଆଶା କରିବା ବହୁତ ଜଲ୍ଦି ତଦନ୍ତ ଶେଷ ହେବ ଏବଂ ସମ୍ପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚ ହାତକୁ ଆସିବ। ଦୀପ୍ତି।
ବିଲକୁଲ, ସମ୍ପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚ ହାତକୁ ଆସିବ, କିନ୍ତୁ 10 ବର୍ଷ ପୂର୍ବର ଇଏ ଘଟଣା, ଯେମିତି ଆପଣ ସ୍ୱପ୍ନେଶ୍ୱର କହିଲେ, ଇଏ ଗୋଟିଏ ବଡ଼ ସଫଳତା କ୍ରାଇମବ୍ରାଞ୍ଚକୁ। କିନ୍ତୁ କ୍ରାଇମ୍ ସିନ୍ ରିକ୍ରିଏସନ ପରେ ଆଉ କିଛି ବି ତଥ୍ୟ ଯାହା ରହିଯାଇଥିବ ଲୁକାୟିତ ଭାବରେ, ତାହା ବର୍ତ୍ତମାନ ସାମ୍ନାକୁ ଆସିବ ଏବଂ ଘଟଣାଟି ପୁରା ଲୋକଲୋଚନକୁ ଆସିବ, ଏ ପ୍ରକାର ଆଶା ଆମେ କରିପାରିବା। ଖୁବ୍ ଶୀଘ୍ର ଇଏ ହେବ।
ଆକ୍ଚୁଆଲି ଘଟଣା କଣ ଥିଲା, କାହିଁକି ସେ ଏତେ ଉତ୍କ୍ଷିପ୍ତ ହେଲେ, ତାକୁ ମଧ୍ୟ ପଚରା ଉଚରା ଜାରି ରହିଛି। ତାକୁ ମଧ୍ୟ ପଚରା ଉଚରା ଜାରି ରହିଛି। ସେ ନେଇକି ସମସ୍ତେ ଲାଗି ପଡ଼ିଛନ୍ତି ଏବଂ ତଦନ୍ତ ମଧ୍ୟ ଶେଷ ସୀମାରେ ପହଞ୍ଚିଛି। ଯେହେତୁ 4 ଦିନ ହେଲା ସେ ରିମାଣ୍ଡରେ ଆସିଛନ୍ତି, ରିମାଣ୍ଡରେ ମଧ୍ୟ ଅନେକ କଥା ଉଗାଳୁଛି କ୍ରାଇମବ୍ରାଞ୍ଚ। ଗାଁ ଲୋକ ମଧ୍ୟ ସମସ୍ତେ ଏଠାରେ ସାମିଲ ଅଛନ୍ତି। ଆଜ୍ଞା, କଣ କହିବେ, ସେଇଦିନର ଘଟଣା କେମିତି କଣ ଥିଲା? କଣ ଆଜ୍ଞା ଥିଲା ସେଇଦିନ, କେମିତି କଣ?
ଆଜ୍ଞା, ମୁଁ ନଥିଲି ସ୍ପଟ।
ନିହାତି ଭାବରେ ଯେହେତୁ ଗୋଟେ ମର୍ଡର କେସ୍ ହେଇଛି, ସେଥିପାଇଁ ମୁହଁ ଖୋଲିବାକୁ କେହି ରାଜି ହଉନାହାନ୍ତି। ତଥାପି ଆମେ ଯେମିତି ନଜର
ବିଲକୁଲ, ନିହାତି ଭାବରେ ଗାଁ ଲୋକମାନେ ବି ଉପସ୍ଥିତ ରହିଛନ୍ତି। କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଉଛି ଏବଂ ରିକ୍ରିଏସନ ପରେ ଅନେକ କିଛି ତଥ୍ୟ ରିମାଣ୍ଡ ଅବଧି ଭିତରେ ସର୍ବମୋଟ କଣ କଣ ସବୁ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ, ତମାମ ଦିଗରେ ଗୋଟେ ପ୍ରକାର ଖୁଲାସା ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ୱପ୍ନେଶ୍ୱର ପଣ୍ଡା, ଆନନ୍ଦପୁରରୁ ଆମ ରିପୋର୍ଟର ସବିଶେଷ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।